ନମସ୍କାର, ଯିବା ବିସ୍ତୃତ ଖବରକୁ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ସଂସଦ ଭବନ ପରିସରରେ ଦିନ 11ଟାରେ ବୈଠକ ବସିବ। ଆକ୍ରମଣ ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପାଇଁ କେନ୍ଦ୍ର ସରକାର ବୈଠକ ଡାକିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବୈଠକକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଆତଙ୍କବାଦୀ ଆକ୍ରମଣକୁ ନେଇ ସବୁ ରାଜନୈତିକ ଦଳ ଏକଜୁଟ ହୋଇଛନ୍ତି। ସମସ୍ତେ ଶହୀଦଙ୍କ ପରିବାରବର୍ଗଙ୍କ ପଛରେ ଛିଡ଼ା ହୋଇଛନ୍ତି। ସେପଟେ ଆକ୍ରମଣକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଚାରିଆଡ଼େ କ୍ଷୋଭ ଉଦ୍ବେଗର ବାତାବରଣ। ପାକିସ୍ତାନ ବିରୋଧୀ ଆଭିମୁଖ୍ୟ, ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସ୍ୱର ତୀବ୍ର ହୋଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁଲୱାମା ଆକ୍ରମଣର ପ୍ରତିଶୋଧ ନିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିବା କହିଛନ୍ତି ମୋଦି। ପାକିସ୍ତାନଠାରୁ ବହୁ ଅନୁଗୃହୀତ ସବୁଠୁ ଅନୁଗୃହୀତ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର କରିନିଆଯାଇଛି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିଥିଲା। ଏଥିରେ ପୁଲୱାମା ଆକ୍ରମଣ ଉପରେ ବ୍ୟାପକ ବିଚାର ବିମର୍ଶ କରାଯାଇଛି। ଆକ୍ରମଣ ପର ସ୍ଥିତିର ସମୀକ୍ଷା କରାଯାଇଛି। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ବୈଠକରେ ହୋଇଥିଲା ଆଲୋଚନା। ଆକ୍ରମଣ ପଛରେ ଥିବା ଆତଙ୍କବାଦୀଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି 40 ଜଣ ଯବାନ, ଯେଉଁଥିରେ ଅଛନ୍ତି ଦୁଇ ଓଡ଼ିଆ ଯବାନ। ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କ ମରଶରୀରକୁ ଆଜି ଭୁବନେଶ୍ୱର ଅଣାଯାଉଛି। ଦୁଇ ଶହୀଦଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଯିବ ଗାର୍ଡ ଅଫ୍ ଅନର। ପରେ ଶହୀଦଙ୍କ ଜନ୍ମମାଟିକୁ ଯିବ ମରଶରୀର, ସେଠାରେ ସମ୍ପନ୍ନ ହେବ ଶେଷକୃତ୍ୟ। ଜଗତସିଂହପୁର ନାଉଗାଁ ଶିଖର ଗାଁର ଶହୀଦ ଯବାନ ହେଉଛନ୍ତି ପ୍ରସନ୍ନ କୁମାର ସାହୁ। ନିଆଳିର ରତନପୁର ଗାଁର ବୀରପୁତ୍ର ହେଉଛନ୍ତି ମନୋଜ ବେହେରା। ଶହୀଦଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ। ପ୍ରସନ୍ନ ସାହୁଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମନୋଜ ବେହେରାଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଶହୀଦ ପ୍ରସନ୍ନ ସାହୁଙ୍କ ଜନ୍ମମାଟି ଜଗତସିଂହପୁର ଜିଲ୍ଲାର ଶିଖର ଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ସମୟ ବଢ଼ୁଛି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ଥିବ, ଅପେକ୍ଷା ମଧ୍ୟ ଥିବ। ସମସ୍ତେ ଶୋକାତୁର ନୟନରେ ଚାହିଁ ରହିଥିବେ କେତେବେଳେ ପହଞ୍ଚିବେ ତାଙ୍କ ଗାଁ ମାଟିର ବୀର ଯବାନ ଶହୀଦ ପ୍ରସନ୍ନ ସାହୁଙ୍କର ମରଶରୀର। ତ ସେଠାକାର ପରିବେଶ ଏବେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତିଶାଳୀ, ସମୟ ଯେତିକି ଯେତିକି ଗଡୁଛି, ଯଦି ଆମେ କହିବା ଶିଖର ଗାଁର ଅବସ୍ଥା ମଧ୍ୟ ସେତିକି ସେତିକି ଆଗକୁ ଯାଉଛି, କାହିଁକିନା ଲୋକମାନଙ୍କର ଗହଳି ଏଠି ହେଉଛି। ଦେଖନ୍ତୁ, ରାଜନେତାମାନେ ଧୀରେ ଧୀରେ ଆସିଲେଣି, ଯେଉଁମାନେ ଏ ଅଞ୍ଚଳର ପୂର୍ବତନ ବିଧାୟକ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ଅନ୍ୟ ସମସ୍ତେ ଆଖପାଖ ଗାଁର ଯେଉଁମାନେ ଏ ଗାଁ ସହିତ ଜଡ଼ିତ ମୂଳରୁ, ସେମାନେ ସମସ୍ତେ ଆସିକି ପହଞ୍ଚିଲେଣି। କାରଣ ଆମେ ଅପେକ୍ଷା ସମସ୍ତେ ଏଠି କରିଛନ୍ତି କେତେବେଳେ ପ୍ରସନ୍ନଙ୍କର ମରଶରୀର ଆସିବ। ସାର୍, କେତେ ବଡ଼ ଗୋଟେ ଦୁଃଖଦ ଖବର, କେମିତି ଏ ଅଞ୍ଚଳକୁ ଦୋହଲେଇ ଦେଇଛି?
ଏ ତ ଅତ୍ୟନ୍ତ ଭାବରେ ମର୍ମନ୍ତୁଦ ଦୁଃଖଦ ଘଟଣା। ପ୍ରସନ୍ନର ମୃତ୍ୟୁ, ସେ ତ ଶହୀଦ ହେଇଗଲା, ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଲା। କେବଳ ଆମ ଅଞ୍ଚଳ ନୁହଁ, ସାରା ଜଗତସିଂହପୁର ଜିଲ୍ଲା, ସାରା ଓଡ଼ିଶା ପାଇଁ ଗର୍ବ ଆଣିଲା। କିନ୍ତୁ ଏଇ ଯେଉଁ ଦୁଃଖଦ ଘଟଣାକୁ ସହିବା ପାଇଁ ତା ପରିବାରକୁ କେମିତି ଭଗବାନ ଶକ୍ତି ଦେବେ, ସାମର୍ଥ୍ୟ ଦେବେ। ସରକାର ତ ସାହାଯ୍ୟ ଦେବେ ନିଶ୍ଚିତ ଭାବରେ। କାଲି ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଘୋଷଣା କରିସାରିଛନ୍ତି, ପ୍ରଧାନମନ୍ତ୍ରୀ ଦେବେ କି ସେସବୁ କିଛି ଅସୁବିଧା ହେବନି। କିନ୍ତୁ ତା ପରିବାର ପାଇଁ ଯେଉଁ ଦୁଃଖଦ ଘଟଣା ହେଲା, ସେ କେମିତି ସାମ୍ନା କରିବ? ତାର ଯୁବତୀ ସ୍ତ୍ରୀ, ଛୋଟ ଛୋଟ ଛୁଆ 2 ଜଣ, 15 ବର୍ଷ 14 ବର୍ଷର ଛୁଆ, ଝିଅ ପୁଅ। ସେ ପରିବାର ଏକମାତ୍ର ରୋଜଗାରିଆ ପିଲା ଥିଲେ, ରୋଜଗାରିଆ ଲୋକ ଥିଲା। ଏବଂ ଏ ଗାଁ ସହିତ ମୁଁ 40 ବର୍ଷ ଧରି ସମ୍ପର୍କ। ଏ ଗାଁର ତାକୁ ଅତି ଛୋଟବେଳୁ ମୁଁ ଦେଖିଛି। ତାଙ୍କ ବାପା, ବଡ଼ ବାପା, ପରିବାର ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣିଛି ଏବଂ ସିଏ କେତେ ଭଲ ପିଲା ଥିଲା ଗାଁର ପିଲାମାନେ ମଧ୍ୟ କହୁଛନ୍ତି। ସେତେବେଳେ ତ ଛୋଟ ଥିଲା, ମୁଁ ଦେଖିଥିଲି ପିଲାବେଳୁ ତାର ସାହସୀ ମନୋବୃତ୍ତି ଥିଲା, କିଛି ଗୋଟେ କାମ କରିକି ଦେଖେଇବ ଏଇଭଳି ମନୋବୃତ୍ତି ଥିଲା। ଭଗବାନ ତାକୁ ତ ତାଙ୍କ ପାଖକୁ ନେଇଗଲେ। କିନ୍ତୁ ଏଇ ଯେଉଁ ଆତଙ୍କବାଦୀ ଘଟଣା ହେଲା, ଇଏ ତ ନୂଆ କଥା ନୁହେଁ। ଦୀର୍ଘ 5 ବର୍ଷ ଧରି ବହୁତ ଦୀର୍ଘ ଦିନ ଚାଲିଛି। ୟାକୁ ଯଦି କେନ୍ଦ୍ର ସରକାର ୟାକୁ ପ୍ରବଳ ଦୃଢ଼ ହସ୍ତ ଦମନ ନ କରନ୍ତି, ପ୍ରସନ୍ନ ଭଳି ଏମିତି ଅନେକ ଅନେକ ପୁରୁଷ, ଅନେକ ଯୁବକ ଶହୀଦ ହେବେ। ଏବଂ
ଆପଣ ପ୍ରସନ୍ନଙ୍କୁ କେମିତି ଜାଣନ୍ତି? ସମସ୍ତେ ତ ମେଳାପି, ଭଲ ଲୋକ ଏଇ ଚିତ୍ରଣ କରୁଛନ୍ତି ସମସ୍ତେ।
ପ୍ରସନ୍ନ ମୋର ବାଲ୍ୟବନ୍ଧୁ। ସେ ଆମେ ପୁରୀ ଜିଲ୍ଲାର ଅବସ୍ଥାପନ କଲେ ବି ଏ ଆମର ବର୍ଡ଼ର ବି ଜଗତସିଂହପୁର ଜିଲ୍ଲାର ଆମର ପାଖ ଗାଁ। ଆମେ ସବୁ ଏକାଠି ଖେଳିଛୁ, ବୁଲିଛୁ, ବଢ଼ିଛୁ। ପ୍ରସନ୍ନ ଆଜି ଚାଲିଯାଇଛି ଭଗବାନଙ୍କ ପାଖକୁ। ତାର ଅମର ଆତ୍ମାର କେମିତି ସଦ୍ଗତି କାମନା ହେଉ। କେନ୍ଦ୍ର ସରକାରଙ୍କର ଯେମିତି ଆ ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯେମିତି ପ୍ରସନ୍ନ ଭଳି ଅନେକ ଶହୀଦ ସେଥିରୁ ବଞ୍ଚିତ ହେବେ।
ପରିବାରକୁ ସମସ୍ତେ ଛିଡ଼ା ହେବେ, ଏ ଅଞ୍ଚଳର ସମସ୍ତଙ୍କର ସମବେଦନା ଅଛି ସମସ୍ତଙ୍କ ପାଇଁ।
ମୁଁ ନାଉଗାଁ ବ୍ଲକର ଚେୟାରମ୍ୟାନ୍ ହିସାବରେ କହୁଛି, ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମ ପରିବାରକୁ ଯୋଗାଇ ଦେବୁ ଏବଂ ଏଥିରେ ଆମ ନାଉଗାଁବାସୀ ସମସ୍ତେ ମର୍ମାହତ ଏବଂ ଶୋକାଭୂତ। ଆମ ଦେଶ ପାଇଁ ଜଣେ ଜୀବନ ଦେଇ ଯେଉଁ ଶହୀଦ ହେଇଛନ୍ତି, ଆମ ନାଉଗାଁ ମାଟି ସେଥିପାଇଁ ଗର୍ବିତ। ତେଣୁ ଆମେ ନାଉଗାଁ ପ୍ରଶାସନ ତରଫରୁ, ନାଉଗାଁ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ଏଠି ଲୋକମାନଙ୍କର ଗହଳି ଲାଗିଛି। ଆମେ ଟିକେ ପୁଣି ତାଙ୍କର ଘର ଆଡ଼କୁ ଯିବା, ଯୋଉଠି ଦୃଶ୍ୟ ଆମେ ଦେଖେଇବାକୁ ଚାହିଁବା ଘର ଆଡ଼କୁ ଦୃଶ୍ୟ। ତାହେଲେ ବର୍ତ୍ତମାନ ତାଙ୍କର ଘରର ସ୍ଥିତି ଯଦି ଦୂରରୁ ଆମେ ଟିକେ ଦେଖେଇବା, ଧୀରେ ଧୀରେ ବନ୍ଧୁବାନ୍ଧବ ସମସ୍ତେ ଆସିକି ପହଞ୍ଚିଛନ୍ତି। ଯୋଉ ଦ୍ୱାରଟି ଆମେ ଦେଖୁଛନ୍ତି, ସେ ଦ୍ୱାରରେ ସମସ୍ତେ ଆସିକି ବର୍ତ୍ତମାନ ପିଣ୍ଡାରେ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ବନ୍ଧୁବାନ୍ଧବ ଆସିକି ପହଞ୍ଚୁଛନ୍ତି। ସମସ୍ତେ ପ୍ରସନ୍ନଙ୍କର ସେଇ ଯୋଉ ଫଟୋ ରହିଛି, ଯୋଉଠି ତାଙ୍କୁ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ସୁମନ ଅର୍ପଣ କରୁଛନ୍ତି, ସେଇ ଜାଗାରେ ଲୋଟିକି ପଡ଼ିକି ସମସ୍ତେ କାନ୍ଦିବା ଆରମ୍ଭ କରୁଛନ୍ତି। କାରଣ ସେମାନେ ଜାଣିଛନ୍ତି ହଠାତ୍ ଏଭଳି ଗୋଟେ ଅଘଟଣ ଘଟିଲା ଏବଂ ପରିବାରର ଲୋକମାନେ ସମସ୍ତେ ଆସିକି ସ୍ତମ୍ଭୀଭୂତ ହେଇଯାଉଛନ୍ତି ଏଇ ଜାଗାରେ। ଧୀରେ ଧୀରେ ପିଲା ଛୁଆ ଯେଉଁମାନେ ସବୁ ଦୂର ଦୂରାନ୍ତରେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଆସୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ତାଙ୍କର ମରଶରୀର କେତେବେଳେ ଆସିବ। ତେଣୁ ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ଏଠିକାର ଅବସ୍ଥା ଯଦି ଆମେ ଦେଖିବା, ତାହେଲେ କେବଳ ଯେ ସେ ପରିବାର ବହୁତ ଭାବରେ ଦୁଃଖିତ ବା ଭାଙ୍ଗି ପଡ଼ିଛନ୍ତି ସେ କଥା ନୁହେଁ, ଆଖ ସାହି ପଡ଼ିଶା ଏବଂ ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ମଧ୍ୟ ଆସିକି ଧୀରେ ଧୀରେ ଏ ଅଞ୍ଚଳରେ ପହଞ୍ଚୁଛନ୍ତି। ବାକି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁ ରହିଛି ସାହିର ଶ୍ମଶାନଟି ନଦୀ କୂଳରେ, ସେଠି ମଧ୍ୟ ସମସ୍ତେ ଗାଁର ଯୁବକମାନେ ଯାଇକି ସେସବୁ ଆୟୋଜନ କରୁଛନ୍ତି, ସେଠି ଯେଭଳି ଶେଷକୃତ୍ୟ ସମ୍ପନ୍ନ ହେବାରେ କୌଣସି ଅସୁବିଧା ନ ହୁଏ। ବାକି ଏଠିକି ରାଜନେତାମାନେ ଧୀରେ ଧୀରେ ଆସୁଛନ୍ତି। ନିଶ୍ଚିତ ଭାବରେ ଯଦି ଆମେ କହିବା, ତାହେଲେ ପ୍ରସନ୍ନଙ୍କର ଯେଉଁ ଏଭଳି ଦେହାନ୍ତ ହେଲା, ତାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେ କିଛି ସମୟ ତଳେ ମଧ୍ୟ ସାହିର ଯେଉଁମାନେ ମୁରବୀ ଲୋକ ଅଛନ୍ତି ସେମାନଙ୍କ ସହିତ କଥା ହେଉଥିଲୁ। ତାଙ୍କର କହିବା କଥା ହେଉଛି, ପ୍ରସନ୍ନ ଯେତେବେଳେ ବି ଘରକୁ ଆସନ୍ତି, କେତେବେଳେ କାହାକୁ ପାନ ଦିଅ, କାହାକୁ ଚକୋଲେଟ୍ ଦିଅ, ଯୋଉଠି ଯିଏ ଦେଖା ହେଲେ ସମସ୍ତଙ୍କୁ କିଛି ନା କିଛି ସେ ହାତରେ ଗୋଟେ ଖାଇବା ଜିନିଷ ହଉ, ତାକୁ ଉପହାରଟେ ହଉ, ସେସବୁ ଜିନିଷ ଦଉଥିଲେ। କେତେବେଳେ ସେ ଚିନ୍ତା କରୁନଥିଲେ ଯେ ମୋର ଏଇଟା ହେଇନି, ସେଇଟା ହେଇନି, ଘରର ସମସ୍ୟା ରହିଛି, ତାକୁ ସେ ଚିନ୍ତା କରୁନଥିଲେ। 20-25 ବର୍ଷର ଚାକିରି ଭିତରେ କେବଳ ଅନ୍ୟମାନଙ୍କ ସହିତ ମିଶି ହସ ଖୁସି କରି ଯେତେବେଳେ ବି ସେ ଛୁଟିରେ ଆସନ୍ତି ସମସ୍ତଙ୍କ ସହିତ କଟେଇକି ଯାଆନ୍ତି। ଗାଁରେ କେମିତି ଭଲ କାମ ହବ, ମନ୍ଦିର ହବ, ରାସ୍ତାଘାଟ ହବ, ପିଲାମାନେ କେମିତି ବାହାରେ ଯାଇକି ଚାକିରି କରିବେ, ସେ କଥା କେବଳ ଚିନ୍ତା କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଜଣେ ଦରଦୀ ମଣିଷ ଥିଲେ ଏବଂ ସେ ଦରଦୀ ମଣିଷର ଏଭଳି ଭାବରେ ଗୋଟେ ଅନ୍ତ ଘଟିବ ଏକଥାକୁ କେହି ଗ୍ରହଣ କରିପାରୁନାହାନ୍ତି। ପାଗ ଧୀରେ ଧୀରେ ଏଠି ମଧ୍ୟ ଟିକେ କଅଁଳ ହେଉଛି, ବର୍ଷା କେତେବେଳେ ଆସିଯାଉଛି, କାଉଁଳିଆ ପାଗ ହେଇଯାଉଛି, ଖରା କେତେବେଳେ ଦେଖାଉଛି, କିନ୍ତୁ ୟା ଭିତରେ ବି ଲୋକମାନଙ୍କର ଏଠି ଯେଉଁ ଗହଳି ଲାଗିଛି ସେ ଗହଳି କିଛି କମୁନାହିଁ। ଯେତିକି ଯେତିକି ସମୟ ଗଡ଼ୁଛି ସମସ୍ତେ ଏଠିକି ଆସିକି ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ଆଉ କେଇ ଘଣ୍ଟା ଭିତରେ ଯେତେବେଳେ ମରଶରୀର ଆସିକି ପହଞ୍ଚିବ, ଏ ପୁରା ଯେଉଁ ଗାଁର ଦାଣ୍ଡ ରହିଛି ନିଶ୍ଚିତ ଭାବରେ ଭରପୁର ହେଇଯିବ। ସମସ୍ତେ ତାଙ୍କର ସେଇ ଦେଖିବା ପାଇଁ, ତାଙ୍କର ମରଶରୀରକୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିବେ ଏବଂ ଶୋଭାଯାତ୍ରାର ବ୍ୟବସ୍ଥା କରାଯାଉଛି। ରାଜନେତାମାନେ ଆସିକି ଶ୍ରଦ୍ଧାଞ୍ଜଳି ଦେବେ। ସମସ୍ତେ ଅପେକ୍ଷା କରିଛନ୍ତି। ଲାଗୁଛି ପ୍ରସନ୍ନଙ୍କର ଯେତିକି ବେଳେ ଭୁବନେଶ୍ୱରରୁ ମରଶରୀର ଇଆଡ଼କୁ ଆସିବ, ପରିବାର ତ ନିଶ୍ଚିତ ଭାବରେ ଆହୁରି କୋହଭରା ସେମାନଙ୍କର ସ୍ଥିତି ହେବ ଆମେ ଅନୁମାନ କରିପାରୁଛୁ। ସାହି ପଡ଼ିଶା ମଧ୍ୟ ସେଇ ସମୟକୁ ଅପେକ୍ଷା କରିଛନ୍ତି, ପ୍ରିୟଜନଟି କେତେବେଳେ ଆସିବ, ତାକୁ ଅଶ୍ରୁଳ ବିଦାୟ ସେମାନେ ଦେବେ। ଶକ୍ତି ସାଇ।
ନିଶ୍ଚିତ ରୂପେ ଅଜୟ, ପରିବେଶ ଅଧିକ ଶୋକାକୁଳ ହେବ ଯେତେବେଳେ ମରଶରୀର ଆସି ପହଞ୍ଚିବ। ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ସେଠାକାର ସ୍ଥିତି ଜାଣିବା ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଶିଖର ଗାଁରୁ ସେଠାକାର ସ୍ଥିତି ସମ୍ପର୍କରେ, ସେଠାକାର ପରିବେଶ ସମ୍ପର୍କରେ ସୂଚନା ଦେଉଥିଲେ। ସମସ୍ତେ ଆସି ପହଞ୍ଚୁଛନ୍ତି ଆଖପାଖ ଗାଁରୁ, ରାଜନେତାଙ୍କ ଠାରୁ ଆରମ୍ଭ କରି ତାଙ୍କର ବନ୍ଧୁ ପରିଜନ ବର୍ଗ, ଯେଉଁମାନେ ଜାଣିଛନ୍ତି ପ୍ରସନ୍ନଙ୍କୁ ଏବଂ ଯେଉଁମାନେ ଜାଣି ବି ନାହାନ୍ତି, ସମସ୍ତେ ଆସୁଛନ୍ତି ଯେତେବେଳେ ଶୁଣୁଛନ୍ତି ଏ ଗାଁର ଜଣେ ଯୁବକ ଶହୀଦ ହୋଇଛନ୍ତି ଆତଙ୍କବାଦୀ ଆକ୍ରମଣରେ।